ପ୍ରଚଣ୍ଡ ତାତିରେ ଜଳୁଛି ପଶ୍ଚିମ ଓଡ଼ିଶା। ଦିନବେଳା ପ୍ରଚଣ୍ଡ ରୌଦ୍ରତାପ, ରାତିରେ ଅସହ୍ୟ ଗୁଳୁଗୁଳି। ଲାଗୁଛି ସତେ ଯେମିତି ଭୂଇଁରୁ ନିଆଁ ବାହାରୁଛି। କାଳ ବୈଶାଖୀ ପରେ ଝାରସୁଗୁଡ଼ା ଜିଲ୍ଲାରେ ତାପମାତ୍ରା ବୃଦ୍ଧି ପାଇବାରେ ଲାଗିଛି। କିଛି ଦିନ ତଳେ ତାପମାତ୍ରା 35 ଡିଗ୍ରୀରୁ 38 ଡିଗ୍ରୀ ରହୁଥିବା ବେଳେ ବର୍ତ୍ତମାନ ପାରଦ 40 ଡିଗ୍ରୀ ଉପରେ ରହୁଛି। ଗତକାଲି ଝାରସୁଗୁଡ଼ା ଦେଶର ଦ୍ୱିତୀୟ ଉତ୍ତପ୍ତ ସହର ପରିଣତ ହେଉଥିବା ବେଳେ ଆଜି ମଧ୍ୟ ସମାନ ଗରମ ଅନୁଭୂତ ହୋଇଛି। ଚଳିତ ବର୍ଷ କିଭଳି ଭାବେ ଅଂଶୁଘାତ ଯୋଗୁଁ ଜନହାନି ନହେବ, ସେ ନେଇ ଜିଲ୍ଲା ପ୍ରଶାସନ ପକ୍ଷରୁ ବ୍ୟାପକ ବନ୍ଦୋବସ୍ତ କରାଯାଇଛି। ବରଗଡ଼ ସହରରେ ଅତ୍ୟଧିକ ତାତି ଲାଗି ରହିଥିବାରୁ ଜନଜୀବନ ପ୍ରଭାବିତ ହେଉଛି। ଦିନ 11ଟା ପରଠୁ ଦୋକାନ ବଜାର ସବୁ ଠପ୍ ହୋଇପଡ଼ିଛି। ତେବେ ଅଘୋଷିତ ବିଦ୍ୟୁତ କାଟ ଲୋକଙ୍କ ଦୁଃଖକୁ ଦ୍ୱିଗୁଣିତ କରିଦେଇଛି। ସେହିପରି ବୌଦ୍ଧ ଜିଲ୍ଲାରେ ଧୀରେ ଧୀରେ ପାରଦ ଉପରମୁହାଁ ହୋଇଛି। 2 ଦିନ ଧରି 43 ଡିଗ୍ରୀ ପାଖାପାଖି ରହୁଛି। ଦିନ ତମାମ ଝାଞ୍ଜି ପବନର ପ୍ରକୋପ ପରେ ରାତିରେ ଗୁଳୁଗୁଳି ଲୋକଙ୍କୁ ଅଣନିଶ୍ୱାସୀ କରିଦେଇଛି। ଜିଲ୍ଲାର କଣ୍ଟାମାଳ, ବୌଦ୍ଧ, ହରଭଙ୍ଗାରେ ଲାଗି ରହିଛି ଗ୍ରୀଷ୍ମ ପ୍ରବାହ। ଗ୍ରୀଷ୍ମ ପ୍ରବାହରୁ ବାଦ୍ ପଡ଼ିନି ସୁନ୍ଦରଗଡ଼ ଜିଲ୍ଲାର କୋଇଡ଼ା ସହର। ଖରା ସାଙ୍ଗକୁ ତାତି ବଢ଼ିବା ପରେ କୋଇଡ଼ା ସହର ଗରମ ଓ ତାତିରେ ଆଜି ସକାଳୁ ଜଳୁଛି। ସକାଳ 9ଟାରୁ ଘରୁ ବାହାରିବା ଏକ ପ୍ରକାର ଅସମ୍ଭବ ହୋଇପଡ଼ିଛି। ବସ୍ଷ୍ଟାଣ୍ଡରେ ଶତାଧିକ ଯାତ୍ରୀ ଖରା ଗରମରେ ବସି ରହି ନାହିଁ ନଥିବା ଅସୁବିଧା ଭୋଗୁଥିବା ଦେଖିବାକୁ ମିଳିଛି।
ୱାର୍ଲଡର 2 ନମ୍ବର ଥିଲା ଆଉ ଇଣ୍ଡିଆର 2 ନମ୍ବର ଗରମ ଥିଲା କାଲ୍ ଆମର ଝାରସୁଗୁଡ଼ା ଥି। ଆଉ ଆଜି ତାରନୁ ବି ବେଶୀ ଗରମ ଲାଗୁଛେ। ଦେଖୁଛନ୍, 10 ନି ବଜି ଆଉ କେତେ ଗରମ ହେଇଗଲାନ।
କାଲି ତ ପ୍ରଚୁର ଗରମ ଥିଲା। 10ଟାରୁ 4 ପର୍ଯ୍ୟନ୍ତ ବହୁତ ପ୍ରଚୁର ଗରମ ଥିଲା। 45.8 ଡିଗ୍ରୀ ଟେମ୍ପରେଚର ଥିଲା ଝାରସୁଗୁଡ଼ାର 2ଟା ବେଲେ। ଆଉ 11 ବଜେ ପରେ ତ ଘରୁ ଆଉ କେହି ବାହାରି ନାଇଁ ପାରବାର୍। ଇଣ୍ଡଷ୍ଟ୍ରି ଗୁଡ଼ାଦୁ ଆସିଗଲେ ଝାରସୁଗୁଡ଼ାର ଏତ୍କି ଗରମ ହେଉଛି। ପହଲା ଏତ୍କି ଗରମ ହେଉନଥିଲା, ଆଜି ବହୁତ ଗରମ। ଏଛେନି ଇ 2-3 ବର୍ଷରୁ ବହୁତ ପ୍ରଚୁର ଗରମ ହେଉଛି।
ମେ ମାସ ନ ଆସୁନ୍ ଆସୁନ୍ ପ୍ରବଳ ଗ୍ରୀଷ୍ମ ପ୍ରଭାବ ଦେଖବାର୍କେ ମିଲୁଛେ। ଇହାଦେ ବରଗଡ଼ ଜିଲ୍ଲାରେ ଦେଖ୍ମା ବଲେ 45 ଡିଗ୍ରୀ ତାପମାତ୍ରା ଟପିଗଲାନ। ଦିନର୍ 10 ବଜେ ବାଜିଗଲେ ବାହାରକେ ବାହାରି ନାଇଁ ହେବାର୍। ସରକାର ବି ଯେନ୍ ସୁବିଧା କରବାର୍ କଥା, ଜଳଛତ୍ର ଖୋଲିବାର୍ କଥା, ଅଂଶୁଘାତର ସୁରକ୍ଷା ଲାଗି ଯେନ୍ ବ୍ୟବସ୍ଥା କରବାର୍ଟା, ସେଟା ବି ନୁହେଁ କରବାର୍। ତାର୍ ସାଙ୍ଗେ ସାଙ୍ଗେ ବିଦ୍ୟୁତ କାଟ, ପ୍ରବଳ ଗୁଲଗୁଲି ବେଲକେ ବିଦ୍ୟୁତ କାଟ ଯେନ୍ ହଉଛେ, ମେଣ୍ଟେନାନ୍ସ ୱାର୍କ ଟାଟା ପାୱାର ଯେନ୍ ବିଦ୍ୟୁତ କାଟୁଛେ, ସେଟା ବି ଲୋକ୍ ହଇରାଣ ହେଇଯାଉଛନ୍। ସେ ଘରେ ରହି ନାଇଁ ପାରବାର୍ କି ସେ ବାହାରେ ରହି ନାଇଁ ପାରବାର୍।
ଖରା ତ ବହୁତ ଜୋର ଅଛି। ଆଗ ପଛ ବର୍ଷଠୁ ଏ ବର୍ଷ ବହୁତ ଖରା ହେଇଯାଇଛି। ଆଉ 8ଟାରୁ 10ଟା ପର୍ଯ୍ୟନ୍ତ ଏବଂ ଘରଠୁ ବାହାରିବା ବି ମୁସ୍କିଲ ହେଇଯାଉଛି।
ଅନ୍ୟପଟେ ତତଲା କଡ଼େଇରେ ଭାଜି ହେଉଛି ତାଳଚେର। ପାରଦ 40 ଡିଗ୍ରୀ ଉପରେ ରହୁଥିବା ବେଳେ ଅସହ୍ୟ ଗୁଳୁଗୁଳି ଯୋଗୁଁ ସକାଳ 10ଟା ପରେ ଘରୁ ବାହାରିବା ମୁସ୍କିଲ ହୋଇପଡ଼ିଛି। ତାଳଚେରରେ ଖଣି ଖାଦାନ ଯୋଗୁଁ ତାପମାତ୍ରା ଆହୁରି ବୃଦ୍ଧି ପାଇବ ବୋଲି ଆଶଙ୍କା କରାଯାଉଛି। ବାରମ୍ବାର ବିଜୁଳି କାଟକୁ ନେଇ ଅସନ୍ତୋଷ ଜାହିର କରିଛନ୍ତି ଅଞ୍ଚଳବାସୀ। ପଥଚାରୀ ଓ ପଶୁପକ୍ଷୀଙ୍କ ପାଇଁ ଜଳଛତ୍ର ଖୋଲାଯାଇଥିବା ବେଳେ ସେଥିରେ ପାଣି ନଥିବା ଦେଖିବାକୁ ମିଳିଛି। ତାପମାତ୍ରା ବୃଦ୍ଧି ଯୋଗୁଁ ଅସ୍ତବ୍ୟସ୍ତ ଶିଳ୍ପ ସମୃଦ୍ଧ ଜିଲ୍ଲା ଅନୁଗୁଳ। ଘରୁ ବାହାରକୁ ବାହାରିବା ମାତ୍ରେ ଦେହ ହାତ ଯେମିତି ଜଳିଯାଉଛି। ଜରୁରୀ କାର୍ଯ୍ୟ ନଥିଲେ ଲୋକେ ବାହାରକୁ ବାହାରୁ ନାହାନ୍ତି। ଅସହ୍ୟ ଗୁଳୁଗୁଳିରେ ହନ୍ତସନ୍ତ ହେଉଛନ୍ତି ଭଦ୍ରକବାସୀ। ରବିବାରଠାରୁ ହଠାତ୍ 3 ଡିଗ୍ରୀରୁ ଅଧିକ ତାପମାତ୍ରା ବଢ଼ିବା ସହ ଗୁଳୁଗୁଳି ଲୋକଙ୍କୁ ଅତିଷ୍ଠ କରି ପକାଉଛି। ପ୍ରଚଣ୍ଡ ତାତି ପାଇଁ ଅନେକ ଲୋକ ଅସୁସ୍ଥ ହୋଇଛନ୍ତି। ସେପଟେ ଚିନ୍ତା ବଢ଼ାଇଛି ଅଘୋଷିତ ବିଦ୍ୟୁତ କାଟ। ରାଜରାସ୍ତା ଖାଁ ଖାଁ ଥିବା ବେଳେ ସାଧାରଣ ଜୀବନଯାପନ ମଧ୍ୟ ବ୍ୟାଘାତ ସୃଷ୍ଟି କଲାଣି ରୌଦ୍ରତାପ। ଗରମ ତାତିରେ ଜଳୁଛି ସାରା ଯାଜପୁର। ସକାଳୁ ସକାଳୁ ସୂର୍ଯ୍ୟଙ୍କ ପ୍ରକୋପ ଅସହ୍ୟ ହୋଇପଡ଼ୁଛି। ଗୁଳୁଗୁଳି ଓ ଖରା ସତ୍ତ୍ୱେ ଅତ୍ୟାବଶ୍ୟକ କାମ ପାଇଁ ଲୋକେ ପଦାକୁ ଗୋଡ଼ କାଢୁଛନ୍ତି। ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ଅଂଶୁଘାତ ମୁକାବିଲା ନେଇ ପ୍ରସ୍ତୁତ ଥିବା ଯାଜପୁର ସିଡିଏମ୍ଓ ସୂଚନା ଦେଇଛନ୍ତି।
ତାଳଚେର ଖରାର ମାତ୍ରା ଦିନକୁ ଦିନ ବଢ଼ିବାର ମୁଖ୍ୟ କାରଣ ହେଉଛି ଏଠି କୋଇଲା ଖଣି, କୋଇଲା ଭିତ୍ତିକ କଳକାରଖାନା ଏବଂ ଯେଉଁ ମାତ୍ରାରେ ବୃକ୍ଷରୋପଣ ହେବା କଥା, ଯେଉଁ ପ୍ରକାର ଆମର ନ୍ୟାଚୁରାଲ ଫରେଷ୍ଟ ରହିବା କଥା, ଦିନକୁ ଦିନ କୋଲ୍ ଆକ୍ୱିଜିସନ୍ ଯୋଗୁଁ କମିଯାଉଛି। ତୃତୀୟତଃ ଆମର ଯେଉଁ ପ୍ରକାର କୋଲବେସ୍ ଇଣ୍ଡଷ୍ଟ୍ରି ବର୍ତ୍ତମାନ ମଧ୍ୟ ବଢ଼ିଗଲାଣି, ଆଉ ବାୟୁ ପ୍ରଦୂଷଣ ଆଉ ଏକ ମୁଖ୍ୟ କାରଣ। ତାଳଚେରରେ ଜଳବାୟୁ ପରିବର୍ତ୍ତନ ଘଟିଛି। ସାରା ବିଶ୍ୱରେ ଯେମିତି ଜଳବାୟୁ ପରିବର୍ତ୍ତନ ଘଟିଛି, ତାଳଚେରର ଜଳବାୟୁ ପରିବର୍ତ୍ତନ ଘଟିଛି।
ଆଜିର ଯେଉଁ ବର୍ତ୍ତମାନ ଗରମ, ମାନେ ଦିନ 9ଟା ପାଖରୁ କମ୍ ସେ କମ୍ ଏମିତି ଖରା ବଢ଼ି ବଢ଼ି ଚାଲିଛି, ଆଉ ଏତେ ଗୁଳୁଗୁଳି ଗରମ, ଯାହାକି ବାହାରକୁ ବାହାରିବା ବଡ଼ କଷ୍ଟ। ରାସ୍ତା ବର୍ତ୍ତମାନ ସୁନସାନ ବି ହେଇସାରିଲାଣି, ତଥାପି ଯେଉଁମାନେ ଯାଉଛନ୍ତି ବହୁତ ବିପଦପୂର୍ଣ୍ଣରେ ଅଛନ୍ତି।
କିନ୍ତୁ ଖରାର ଏତେ ପ୍ରଭାବ, ସକାଳ 7ଟାରୁ ରାତି 7ଟା ପର୍ଯ୍ୟନ୍ତ ହେଉଛି ଗୁଳୁଗୁଳି ରହିବା ସହିତ ଅଗ୍ନିବର୍ଷା ହେଉଛି। 9ଟାରୁ 4ଟା ପର୍ଯ୍ୟନ୍ତ ପ୍ରବଳ ଅଗ୍ନିବର୍ଷା ହେଉଛି ଏବଂ ତା ଭିତରେ ଜନଜୀବନ, ଯେଉଁମାନେ ବୟସ୍କ ଲୋକ, ରୋଗୀ ଆଉ ପିଲା ଛୁଆମାନେ ଅସ୍ତବ୍ୟସ୍ତ ହେଉଛନ୍ତି। 10:30, 11ଟା ପରେ ବଜାରରେ ଲୋକମାନେ ରହୁନାହାନ୍ତି। ଆଉ ତା ମଧ୍ୟରେ ବି ମଝିରେ ମଝିରେ ହେଉଛି ବିଦ୍ୟୁତ କାଟ କରାହେଉଛି। ଏଇଟା ବି ଗୋଟେ ଅସହ୍ୟ।
ବିଶ୍ୱର ଭୌଗୋଳିକ ପରିବର୍ତ୍ତନ ହେଉଛି। ପରିବର୍ତ୍ତନ ଯେଉଁ ଗଛ ଲତା ଅନ୍ୟାନ୍ୟକୁ ସବୁ ଲୋକମାନେ କାଟି ପକାଉଛନ୍ତି, ଯାହାଫଳରେ ଏବଂ ରାସ୍ତା ଘର ଦ୍ୱାର ସବୁ ଗୁଡ଼ାକ କଂକ୍ରିଟ୍ କରିଦେଉଛନ୍ତି ଏବଂ ସନସାଇନ୍ଟା ରାଡ଼ିଏସନ୍ ହେଉଛି, ଯାହାଫଳରେ କି ତାପମାତ୍ରା ଅତ୍ୟଧିକ ବୃଦ୍ଧି ପାଉଛି।
କନ୍ଧମାଳ ଜିଲ୍ଲାରେ ବିଗତ ଦିନଠାରୁ ଚଳିତ ବର୍ଷ ଅଧିକ ଗରମ ହେଉଥିବା ବେଳେ ବାଲିଗୁଡ଼ା ଉପଖଣ୍ଡ ଜଳୁଛି। ତାତି ସାଙ୍ଗକୁ ଛାଇ ଟିକକ ପାଇଁ ଡହଳ ବିକଳ ପଞ୍ଚାୟତବାସୀ। ଗ୍ରୀଷ୍ମ ପ୍ରବାହରେ ଜଳୁଛି ବାଲେଶ୍ୱର ଜିଲ୍ଲାର ବସ୍ତା, ବାଲିଆପାଳ, ଜଳେଶ୍ୱର, ଭୋଗରାଇ ବ୍ଲକ। ଦିନ 11ଟା ପରେ ଛକ ବଜାରରେ ଦୋକାନ ବନ୍ଦ ରହୁଛି। ରାୟଗଡ଼ା ଜିଲ୍ଲାରେ ପ୍ରଚଣ୍ଡ ଗ୍ରୀଷ୍ମ ପ୍ରବାହ। ସହରର ତାପମାତ୍ରା 40 ଡିଗ୍ରୀରୁ ଅଧିକ ବୃଦ୍ଧି ପାଇଛି।
ପ୍ରକୃତରେ ଏଥର ଖରାର ତାପମାତ୍ରା ବହୁତ ବଢ଼ିଛି, ଯାହାଫଳରେ ଲୋକମାନେ ଯିବା ଆସିବାର ବହୁତ ଖରାରେ ଅସୁବିଧା ହେଉଛନ୍ତି। ଯେଉଁ ଜଳଛତ୍ର ଗୁଡ଼ାକ ହେଇଛି, ସେ ଜଳଛତ୍ର ଗୁଡ଼ାକ କେତେ ଜାଗାରେ ପାଣି ରହୁଛି, ପାଣି ରହୁନାହିଁ। ଏତିକି ଆମେ ନିବେଦନ କରୁଛୁ, ଜଳଛତ୍ର ଗୁଡ଼ାକରେ ଏଭେଲେବୁଲ୍ ପାଣି ରଖିବା ଦରକାର।
ଖରା କହିଲେ ଆପଣ ଯଦି ଖରା ବାକ୍ୟ କହୁଛନ୍ତି, ବହୁତ ପ୍ରବଳ ଗରମ। ରୋଡ଼ ପୁରା ଟେମ୍ପରେଚର ଏତେ ଯାଇକି ଚାଲି ହେଉନାହିଁ ଏତେ ଗରମ। ସେଥିପାଇଁ ଆମେ ଘରୁ ବି ବାହାରି ପାରୁଛନ୍ତି କି କାମ ଦାମ ବି କରିପାରୁନାହାନ୍ତି, ବହୁତ ପ୍ରୋବ୍ଲେମ୍ ହେଉଛି।
ବର୍ଷା ତ ବେଶୀ ଖରା ହେଉଛି ଆଜ୍ଞା, କେବେ କେବେ ବର୍ଷା ହେଉଛି। 2 ଦିନ ହେଲାଣି ବେଶୀ ଟାଣ ଖରା ହେଉଛି, ଆଉ ଖରାକୁ ସମ୍ଭାଳି ହେଉନାହିଁ କି ରାସ୍ତାଘାଟରେ ବସିକି ବେପାର ବି କରିବା ପାଇଁ ଇଏ ଲାଗୁଛି।
ଆଗକୁ ତାପମାତ୍ରା ବୃଦ୍ଧି ପାଇବା ନେଇ ପାଣିପାଗ ବିଭାଗର ଆକଳନ ନେଇ ଭୟଭୀତ ଜନସାଧାରଣ। ପ୍ରବଳ ଖରା ଯୋଗୁଁ ଲସି, ତରଭୁଜ, ସରବତ, ଆଖୁରସ, ପଇଡ଼ ଆଦି ଦୋକାନରେ ଭିଡ଼ ଦେଖିବାକୁ ମିଳିଛି। ବ୍ୟୁରୋ ରିପୋର୍ଟ, ନକ୍ଷତ୍ର ନ୍ୟୁଜ୍।